ସୁବର୍ଣ୍ଣରେଖା ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ବସ୍ତା ବିଧାୟକ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣିରୁ ସୁରକ୍ଷା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ସରପଞ୍ଚମାନେ ମଧ୍ୟ ନଦୀ ପାଖରେ ଥିବା ଲୋକଙ୍କୁ ସତର୍କ କରିବା, ଉଚ୍ଚ ସ୍ଥାନକୁ ଯିବା ପାଇଁ ନିବେଦନ କରିଥିଲେ। ସ୍କୁଲ, ବାତ୍ୟାସ୍ଥଳ ପ୍ରଭୃତି ସ୍ଥାନଗୁଡ଼ିକ ପରିଦର୍ଶନ ପାଇଁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସମାଜସେବୀ ରବୀନ୍ଦ୍ର ଅଣ୍ଡିଆ ଥିଲେ। ପରିଦର୍ଶନ କରି ଆସିବା ପରେ ବିଧାୟକ ବ୍ଲକ ପରିସରରେ ବିଡିଓ ଦୀପକ କୁମାର ସାହୁ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସମାଜସେବୀ ସୁବାସିନୀ ଜେନା, ଜିଲ୍ଲା ପରିଷଦଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନାର ବିଷୟ ଥିଲା ଲୋକଙ୍କ ପାଇଁ କେଉଁ କେଉଁ ସୁବିଧା କରାଯାଇଛି ବା କରାଯାଇପାରିବ, ଲୋକଙ୍କ ରହିବା, ଖାଇବା, ଯେଉଁମାନେ ପାଣି ଘେରରେ ରହିଯାଇଛନ୍ତି ତାଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ଆଣିବା ପ୍ରଭୃତି ବିଷୟରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ବିଶେଷ କରି ବନ୍ୟା ଅଞ୍ଚଳରେ ସମସ୍ତେ କେମିତି ସୂଚନା ପାଇପାରିବେ, ସେଥିପାଇଁ ଆଲୋଚନା ହୋଇଥିଲା। ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ବିଡିଓ କହିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।